ପ୍ରଥମ ଥର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ତା 28/3/2025 ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ 15 ବର୍ଷ ବୟସରୁ କମ୍ ବୟସ ବାଳକମାନଙ୍କୁ ନେଇ ତା 7/4/2025 ତାରିଖଠାରୁ ତା 13/4/2025 ତାରିଖ 7 ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କପ୍ ଫୁଟବଲ କ୍ରିକେଟ ଆୟୋଜନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଗଞ୍ଜାମ କ୍ରୀଡ଼ା ସଂସଦ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ଆଠ ଗୋଟି ଦଳ ଅଂଶଗ୍ରହଣ କରିବେ, ଯଥା ଡିଏଭି ସ୍କୁଲ ବ୍ରହ୍ମପୁର, କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର, ଦିଲ୍ଲୀ ପବ୍ଲିକ ସ୍କୁଲ ବ୍ରହ୍ମପୁର, ଜ୍ଞାନ ବିକାଶ ଗୋଳାବନ୍ଦ, ଜଗନ୍ନାଥ ପ୍ରସାଦ ଏକାଦଶ, ବ୍ରହ୍ମପୁର ଏକାଦଶ, ଦିଗପହଣ୍ଡି ଏକାଦଶ, ଭଞ୍ଜନଗର ଏକାଦଶ ଯୋଗ ଦେବେ। ଏହି ପର୍ଯ୍ୟାୟରେ କ୍ରୀଡ଼ା ଅନୁଷ୍ଠିତ ହେବ। ଏହି ବୈଠକରେ ଗଞ୍ଜାମ ଜିଲ୍ଲାର ସାଧାରଣ ସମ୍ପାଦକ ଜେ କାମେଶ୍ୱର ରାଓ ଅଧ୍ୟକ୍ଷତା କରିଥିଲେ। ଫୁଟବଲ ସମ୍ପାଦକ ଜି ମନ୍ମଥ ବାବୁ, ଉପସଭାପତି ତାରିଣୀ ସାମନ୍ତରାୟ, ପ୍ରମୋଦ ମହାରଣା, ଗୋପନ ପଣ୍ଡା, ବିଶ୍ୱନାଥ ପାତ୍ର, ଜନ୍ ବାପ୍ଟିଷ୍ଟ ପିଟର, ଭିନସେଣ୍ଟ ଦାସ, ଅଶୋକ ନିମାଇ, ରମେଶ ବେହେରା, ପି ଜନାର୍ଦ୍ଦନ ପାତ୍ର, ଜନ୍ ଭାସ୍କର ରାଓ, ଦିଲୀପ ସାମନ୍ତରାୟ ସମେତ ବହୁ ଫୁଟବଲ ଖେଳାଳିମାନେ ଯୋଗ ଦେଇଥିଲେ। ଏହି କ୍ରୀଡ଼ା ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ତେଣୁ ଆଜି ସାଧାରଣ ସମ୍ପାଦକ ଜେ କାମେଶ୍ୱର ରାହୁ ଏହି ବୈଠକରେ ବସିଥିଲେ। ଗଞ୍ଜାମ ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣଙ୍କ ନାଁଟା?
ମୋ ନାଁ ଜେ କାମେଶ୍ୱର, ଜେନେରାଲ ସେକ୍ରେଟାରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ସ।
ଆଜିର ବୈଠକ କ'ଣ ପାଇଁ କରୁଛି?
ଆଜିର ବୈଠକ ଆମର ଆସନ୍ତା 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଗୋଟେ ସିଏମ୍ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେବ। ଏଇଟା ଓଡ଼ିଶାରେ ଦୁଇ ଭାଗରେ ହେଇଛି। ଗୋଟେ ଫାର୍ଷ୍ଟ ଫେଜ୍ ସରିଯାଇଛି, ସେକେଣ୍ଡ ଫେଜ୍ ଆମର ଅଛି ଗଞ୍ଜାମ। ଆସନ୍ତା ଆପଣଙ୍କର 7 ତାରିଖରୁ 13 ତାରିଖ ହେବ। ଏଇ ଯେଉଁ ଆଜି ମିଟିଂ ଡକା ହେଇଛି, ଗଞ୍ଜାମ ବ୍ରହ୍ମପୁର ସହରର ସବୁ ଫୁଟବଲ୍ ପ୍ଲେୟର ଏବଂ ଗଞ୍ଜାମ କ୍ରୀଡ଼ା ସଂସଦର ଆମର ସଭ୍ୟ, କିଛି ସଭ୍ୟ ସମସ୍ତଙ୍କୁ ନେଇକି ଗୋଟେ ପ୍ରସ୍ତୁତି ମିଟିଂ ହେଇଛି।
କେତେ ଦିନ ଧରି?
ଏଇଟା 7 ଦିନ ହେବ। ଏଇ ପ୍ରଥମ ଥର ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମ ବ୍ରହ୍ମପୁର ଯେଉଁଟା ଅଛି ଆମର, ପ୍ରଥମ ଥର ଏଇ ଫୁଟବଲ ଗୋଟେ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି।
ଆପଣଙ୍କ ନାଁ?
ମୋ ନାଁ ଜି ମନ୍ମଥ ବାବୁ। ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଫୁଟବଲ, ଗଞ୍ଜାମ district athletic association, Ganjam.
ଆଜିର ବୈଠକ କ'ଣ?
ଆଜିର ବୈଠକ ହେଉଛି ଆମର ଯେଉଁ CM Cup under 15 boys tournament ଆରମ୍ଭ ହୋଇଛି ମାନ୍ୟବର ସିଏମ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ସେଇଟା ଆଗରୁ 15ଟା ଡିଷ୍ଟ୍ରିକ୍ଟର ସରିଯାଇଛି। ଆଉ 15ଟା ଡିଷ୍ଟ୍ରିକ୍ଟରେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ନାଁ ଅଛି, ଯେଉଁଟାକି 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ।
ଏଇଠି କେତେ ଜଣ ଖେଳାଳି?
ପ୍ରାୟ ଏଇଠି ଆଠଟା ଟିମ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ହେଇଛନ୍ତି। ଅଣ୍ଡର 15 ଇଏରେ ଦୁଇଟି ଭାଗ କରାହେଇଛି। ଇଏ ଦୁଇଟି ଲିଗ୍ ବେସିସ୍ରେ ସେ ଖେଳ ହେବ। ପ୍ରତ୍ୟେକ ଗ୍ରୁପରୁ ଗୋଟେ ଗୋଟେ ଟିମ୍ ଫାଇନାଲ୍ ଥିବ 13 ତାରିଖ ଦିନ।